ସମ୍ବଲପୁର ଲୋକସଭା ରାଜନୀତି, ବବିଙ୍କ ଗସ୍ତ ସୂଚୀ ପରେ ବଢ଼ିଲା ତାତି। ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ ହେବେ କି? ଲୋକସଭା ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ତଥାପି ଏଥର ହେଭିୱେଟ୍ ଲଢ଼େଇ ହେବା ନେଇ ଅଙ୍କ କଷା ଆରମ୍ଭ ହୋଇଛି। ଗୋଟିଏ ପଟେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ସମ୍ଭାବନା ଅଧିକ ରହିଥିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏଠାରୁ ଲଢ଼ିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ବବି ଦାସ ଆଗାମୀ ଦିନରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ 22ଟି ସଭା ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଏହି ଆଲୋଚନାକୁ ବଳ ଦେଇଛି। ସରକାରୀ କର୍ମଚାରୀରୁ ରାଜନେତା ହୋଇଥିବା ବିଜେଡିର ଲୋକସଭା ପ୍ରାର୍ଥୀ ଇଞ୍ଜିନିୟର ନଳିନୀ ପ୍ରଧାନ ଗତ ନିର୍ବାଚନରେ ପରାଜିତ ହୋଇଥିଲେ ବି ବିଜେପିକୁ କଡ଼ା ଟକ୍କର ଦେଇଥିଲେ। ହେଲେ ଗତ ପଞ୍ଚାୟତ ନିର୍ବାଚନ ସମୟରୁ ତାଙ୍କୁ ଆଠମଲ୍ଲିକ ବିଧାନସଭା ରାଜନୀତିରେ ସୀମିତ ରଖାଯାଇଛି। ବିଜେଡିର ଲୋକସଭା ପ୍ରାର୍ଥୀ ହେଲା ଭଳି କୌଣସି ସ୍ଥାନୀୟ ନେତା ଏପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ କରିନାହାନ୍ତି। ସାଂଗଠନିକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହୁଥିବା ଏବଂ ଗଣମାଧ୍ୟମରେ ଖୁବ୍ କମ୍ ପ୍ରତିକ୍ରିୟା ରଖୁଥିବା ବବି କିନ୍ତୁ ନିକଟରେ ସମ୍ବଲପୁର ସାମ୍ବାଦିକମାନଙ୍କୁ ନେଇ ଏକ ହୋଟେଲକୁ ଡାକି ବେଶ୍ କିଛି ସମୟ ବିତାଇଥିଲେ। ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ନେଇ ଏକ ପ୍ରକାର ଆଗ୍ରହ ପ୍ରକାଶ କରିଥିଲେ। ଇତିମଧ୍ୟରେ ସେ ବାରମ୍ବାର ସମ୍ବଲପୁର ଜିଲ୍ଲା ଗସ୍ତ କରୁଥିବା ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ ଦିନ ଦେବଗଡ଼, କୁଚିଣ୍ଡା ଓ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଦୁଇଟି ଲେଖାଏଁ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଗୋଟିଏ, 6 ତାରିଖ ଦିନ ପୁଣି ରେଢ଼ାଖୋଲ ଓ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଗୋଟିଏ ଲେଖାଏଁ ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ତିନୋଟି ଜାଗାରେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭେଟିବା କାର୍ଯ୍ୟକ୍ରମ ରଖିଛନ୍ତି। ପୁଣି 10 ତାରିଖ ଦିନ ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ଚାରୋଟି ଏବଂ ଦେବଗଡ଼ ବିଧାନସଭା କ୍ଷେତ୍ରରେ ଗୋଟିଏ ଏବଂ 11 ତାରିଖ ଦିନ ଦେବଗଡ଼ ବିଧାନସଭା କ୍ଷେତ୍ରରେ ଏଭଳି ପାଞ୍ଚଟି ସଭା କରିବେ ବୋଲି ଜଣାପଡ଼ିଛି। ବବିଙ୍କ ଗସ୍ତ କାର୍ଯ୍ୟକ୍ରମ ଆସିବା ପରେ ବିଜେଡି କର୍ମୀ ମହଲରେ ଉତ୍ସାହ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଢେଙ୍କାନାଳ ତୁଳନାରେ ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର ଆସନ ସହଜ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାତଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଏବେ ତିନୋଟି ଆସନ ସମ୍ବଲପୁର, ଦେବଗଡ଼ ଓ ରେଙ୍ଗାଲି ବିଜେପି ଅଧୀନରେ ଥିବାବେଳେ କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା କ୍ଷେତ୍ରରେ ଦଳୀୟ ସଂଗଠନ ପୂର୍ବାପେକ୍ଷା ସୁଦୃଢ଼ ହୋଇଛି। ଚଷା ଜାତି ବହୁଳ ଆଠମଲ୍ଲିକ, ଛେଣ୍ଡିପଦା, ଦେବଗଡ଼, ରେଢ଼ାଖୋଲ ବିଧାନସଭା କ୍ଷେତ୍ର ପୁଣି ତାଙ୍କ ପାଇଁ ସୁହାଇବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।